ବିଜେପିର ମିଶନ ଜାମ୍ମୁ କାଶ୍ମୀର, ତିନୋଟି ପରିବାରକୁ ଗୃହମନ୍ତ୍ରୀଙ୍କ ଟାର୍ଗେଟ। ଶାହାଙ୍କ ବୟାନ, ଜାମ୍ମୁ କାଶ୍ମୀରକୁ ଲୁଟିଛନ୍ତି କଂଗ୍ରେସ, ପିଡିପି ଓ ନ୍ୟାସନାଲ କନଫରେନ୍ସ। ଆତଙ୍କବାଦକୁ ବଢ଼ାଇ ଅନ୍ଧାରକୁ ଠେଲିଛନ୍ତି ଯୁବକଙ୍କ ଭବିଷ୍ୟତ। ଧାରା 370 ହଟିବା ପରେ ରାଜ୍ୟ ଦେଖୁଛି ସ୍ୱର୍ଣ୍ଣିମ ଯୁଗ। କାମ ଦେଲା ରୁଷ ଉପରେ ଭାରତର କୂଟନୀତି ଚାପ। ରୁଷ ଯୁଦ୍ଧଭୂମିରୁ ଫେରିବେ 23 ଭାରତୀୟ। ୟୁକ୍ରେନ ବିରୋଧରେ କ୍ରେମଲିନରେ କରୁଥିଲେ ଲଢ଼େଇ। ରୁଷ ଗସ୍ତ ସମୟରେ ପୁଟିନଙ୍କ ସହ ସାକ୍ଷାତକାରରେ ମୋଦି ଉଠାଇଥିଲେ ପ୍ରସଙ୍ଗ। ହରିୟାଣା ପ୍ରଦେଶ କଂଗ୍ରେସରେ କନ୍ଦଳ। ଭିନେଶ ଫୋଗାଟକୁ ଟିକେଟ ମିଳିବା ନେଇ ଆଶାୟୀ ପ୍ରାର୍ଥୀଙ୍କ ଗହଣରେ ଅସନ୍ତୋଷ। କାର୍ଯ୍ୟାଳୟ ବାହାରେ ଜୋରଦାର ବିକ୍ଷୋଭ। ସେପଟେ ଭିନେଶଙ୍କ ବିରୋଧରେ ପ୍ରଚାର କରିବେ ବ୍ରିଜଭୂଷଣ। ପୁଣି ଥରେ ମଣିପୁରରେ ହିଂସା। ଗଣେଶ ପୂଜା ପ୍ରସ୍ତୁତି ସମୟରେ ରକେଟ ମାଡ଼, 3 ମୃତ, 7 ଆହତ। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଘରେ ବୋମା ମାଡ଼। ଆକ୍ରମଣ ପଛରେ ଉଗ୍ରବାଦୀଙ୍କ ହାତ ଥିବା ଆଶଙ୍କା। ସୁନିତାଙ୍କ ବିନା ଭୂପୃଷ୍ଠକୁ ଫେରିଲା ଷ୍ଟାର ଲାଇନର। ସୁନିତା ଓ ତାଙ୍କ ସହଯୋଗୀଙ୍କୁ ନେଇ ଯାଇଥିଲା ମହାକାଶ। ଯାନ୍ତ୍ରିକ ତ୍ରୁଟି ପାଇଁ ବିନା କ୍ରିଉ ମେମ୍ବରଙ୍କୁ ନେଇ ଫେରିଲା। ଏବଂ ସ୍ୱଦେଶ ଫେରିଲେ ପାରା ଅଲିମ୍ପିକ୍ସ ପଦକ ବିଜେତା। ଦିଲ୍ଲୀରେ ଅବନୀ, ମୁନା, ପ୍ରଣବଙ୍କ ସମେତ ଖେଳାଳିଙ୍କୁ ଭବ୍ୟ ସ୍ୱାଗତ। 2024 ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତ ଉପରେ ପଦକ ବର୍ଷା।